ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେହି ମାତ୍ରାରେ ପ୍ରଚାରକୁ ଜୋରଦାର କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ପ୍ରାର୍ଥୀମାନେ ରୋଡ୍ ଶୋ କରିବା ସହ ଘରକୁ ଘର ଯାଇ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାଲନ୍ତି ବାଇପାସ୍ ନିକଟରୁ ବିଜେଡି ବିଧାୟକ ପ୍ରାର୍ଥୀ ଅଶ୍ୱିନ କୁମାର ପାତ୍ର, ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ବିଶାଳ ବାଇକ୍ ଶୋଭାଯାତ୍ରା କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି। 4000 ଉର୍ଦ୍ଧ୍ୱ କର୍ମୀମାନେ ବିଶାଳ ବାଇକ୍ ଶୋଭାଯାତ୍ରା କରିବା ସହିତ ଜଳେଶ୍ୱର ସହରର ବଡ଼ ବଜାର ଛକ ନିକଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କାଶୀଡିହା ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗଦେଇ ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଓଡ଼ିଶା ସରକାରଙ୍କ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ସହ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଅଶ୍ୱିନ କୁମାର ପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାର ସମସ୍ତଙ୍କୁ ନିବେଦନ କରିଥିଲେ।
ଦେଖନ୍ତୁ, ଆଜି ତ ମୁଁ ପ୍ରଥମ ଥର ପାଇଁକି ମୋର ପ୍ରାର୍ଥୀତ୍ୱ ଡିକ୍ଲେୟାର ହେଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନାଁ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରକୁ ଲାଗି ପ୍ରାର୍ଥୀ ହିସାବରେ ଡିକ୍ଲେୟାର କଲା ପରେ ମୋର ପ୍ରଥମ ଗସ୍ତ। ମୁଁ ଆଜି ମୋର ପ୍ରାୟୋରିଟି, ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଭେଟିବି। ମୁଁ ଜିଲ୍ଲାର ସଭାପତି, ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କର ଆଶୀର୍ବାଦ କାମନା କରୁଛି, ତାଙ୍କର ସହଯୋଗ ଶୁଭେଚ୍ଛା କାମନା କରୁଛି ଏବଂ ସମଗ୍ର ଜଳେଶ୍ୱରବାସୀଙ୍କର ସହଯୋଗ, ଆଶୀର୍ବାଦ, ଶୁଭେଚ୍ଛା, ଭଲ ପାଇବା କାମନା କରୁଛି। ମୁଁ ସମସ୍ତଙ୍କ ସହ ମିଶିକିରି, ମୁଁ ଆପଣଙ୍କ ପରିବାରର ଲୋକ ହେଲି, ସମସ୍ତଙ୍କ ସହ ମିଶିକିରି ଜଳେଶ୍ୱର ବିଧାନସଭା କ୍ଷେତ୍ର ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ର ବିକାଶର ଶୀର୍ଷରେ ପହଞ୍ଚିବ। ଏଇଟା ହିଁ ମୋର ପ୍ରାୟୋରିଟି, ଏଇଟା ହିଁ ମୋର ପ୍ରତିଶ୍ରୁତି।
ଦୁଇ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ କେମିତି ମଧ୍ୟ ଟକ୍କର ଦେବେ?
ଦେଖନ୍ତୁ, ଯେତେବେଳେ ଲଢ଼େଇ ମଇଦାନକୁ ଓହ୍ଲାଯାଏ, ସାମ୍ନାରେ କିଏ ଅଛି ଦେଖାଯାଏ ନାହିଁ। ଏବଂ ଏମାନଙ୍କର ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀମାନଙ୍କ କଥା କହୁଛନ୍ତି, ସେମାନେ ମୋଠୁ ବୟସରେ ବହୁତ ସିନିୟର, ଅଭିଜ୍ଞତାରେ ବହୁତ ଉପରେ। ମୁଁ ତାଙ୍କ ବିଷୟରେ କୌଣସି ଟିପ୍ପଣୀ ଦେବାଟା ଉଚିତ ନୁହେଁ। କିନ୍ତୁ ବାଲେଶ୍ୱରବାସୀ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁ କଥାରେ ଅଛି, ନାମ ବଡ଼ା ଦର୍ଶନ ଛୋଟା। ତେଣୁ ସେମିତି ବଡ଼ ବଡ଼ ନାଁ, ବଡ଼ ବଡ଼ ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେଲେ ହୁଏ ନାହିଁ। ଲୋକଙ୍କ ସହ ରହି ଲୋକଙ୍କର କାମ କରିବାକୁ ପଡ଼େ ତାଙ୍କର ଆସ୍ଥାଭାଜନ ହେବା ପାଇଁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଆଜି ନୁହେଁ, ଗତ 25 ବର୍ଷ ହେବ ନିରନ୍ତର ଓଡ଼ିଶାବାସୀଙ୍କ ସେବା କରି ଆସିଛନ୍ତି।
ଆରମ୍ଭ କରେନ୍, କ'ଣ ମୁଦ୍ଦା ରଖିବେ ସାର୍? ଚାରି ଚାରି ଥର ବିଧାୟକ ହେଇଛନ୍ତି, କ'ଣ ମୁଦ୍ଦା ରଖିବେ, କ'ଣ ସାର୍?
ଅତ୍ୟନ୍ତ ଆନନ୍ଦର ବିଷୟ, ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ବାଲେଶ୍ୱର ଭଳି ଏକ ସେନ୍ସିଟିଭ୍ ପ୍ଲେସ୍ ଲୋକସଭା କ୍ଷେତ୍ର, ସେଥିରେ ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରଥମ ମହିଳା ପ୍ରାର୍ଥୀ ବାଲେଶ୍ୱର ଜିଲ୍ଲା ପାଇଁ ଏକ ଐତିହାସିକ ବିଚାର କରିକି ସେ ଦେଇ ନେଇଛନ୍ତି। ଆମେ ସମସ୍ତେ ସ୍ୱାଗତ କରୁଛୁ, ଜଳେଶ୍ୱରବାସୀ ପ୍ରାଣ ଭରି ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଏଭଳି ଜଣେ ଦକ୍ଷ ମହିଳାଙ୍କୁ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିଛନ୍ତି। ଏବଂ ନିର୍ବାଚନ ମୁଦ୍ଦା ରହିବ ଯେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରଖିଛନ୍ତି, ଜଳେଶ୍ୱରବାସୀଙ୍କ ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ଆମେ ଦୁଇ ଜଣ ନିର୍ବାଚିତ ହେଇକି ନିରନ୍ତର ଭାବେ ଉଦ୍ୟମ କରିବା, ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ, କୃଷି, ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିବା।
ନିର୍ବାଚନ ମୁଦ୍ଦା କ'ଣ ରହିବ ସାର୍?
Bureau report, Utkal 24 news.